ହୁଏ ଶ୍ରୀଜୀଉଙ୍କର ହାତୀ ବେଶ। ଏହି ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଚାଲି ଆସୁଥିବା ଏହି ପରମ୍ପରାକୁ ମଠ ପକ୍ଷରୁ ଯଦି ଦେଖିବା କି ବଜାୟ ରହିଛି। ସେଥିପାଇଁ ହାତୀ ବେଶର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ସ୍ନାନ ନୀତି ପରେ ହାତୀ ବେଶ ବା ଗଜାନନ ବେଶ କରାଯାଇଥାଏ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏ ବେଶ ଧାରଣ କରିଥିଲେ ବୋଲି କୁହାଯାଏ। ସେଥିପାଇଁ ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ହାତୀ ବେଶ ସେବା ଯୋଗାଇଥାନ୍ତି। ଅକ୍ଷୟ ତୃତୀୟାଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ ଶ୍ରୀଜୀଉଙ୍କର ହାତୀ ବେଶ। ଏହି ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଏହି ପରମ୍ପରା ଚାଲି ଆସୁଛି। ମଠ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଯେହେତୁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ଉତ୍ସବ ମୁଖର ହୋଇପଡ଼ିଛି ବଡ଼ଦାଣ୍ଡ। ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା, ଏହାକୁ ନେଇ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଆମେ ଦେଖୁଛୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗତକାଲି ମଦନମୋହନ ଓ ରୁକ୍ମିଣୀଙ୍କର ଗୁଆଲି ପର୍ବ ଶେଷ ହୋଇଛି। ତେବେ ଆଜି ଦଇତା ପ୍ରବେଶ ରହିଛି, ତା ସହିତ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ପବିତ୍ର ହାତୀ ବେଶ। ହାତୀ ବେଶ ଏକ ସ୍ୱତନ୍ତ୍ର ଏବଂ ଏହି ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ଗତକାଲି ଦେଖିବା କି ମଦନମୋହନ ରୁକ୍ମିଣୀଙ୍କର ଗୁଆଲି ପର୍ବ ଶେଷ ହୋଇଛି। ଆଜି ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି ବାହୁଟ କଣ୍ଟ। ଆସନ୍ତାକାଲି ସେନାପଟା ଲାଗି କରାଯିବ। ସେପଟେ ଆଜି ପହୁଡ଼ ପରେ ରତ୍ନ ସିଂହାସନର ଚାରମାଳ ବନ୍ଧା ହେବାର ନୀତି ଅଛି। ୟାର ଭିତରେ ହାତୀ ବେଶ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, କାହିଁକିନା ସ୍ନାନ ନୀତି ପରେ ହୋଇଥାଏ ମହାପ୍ରଭୁଙ୍କର ପବିତ୍ର ଗଜାନନ ବେଶ ବା ହାତୀ ବେଶ। ଏଥିପାଇଁ ପୁରା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଏହି ପରମ୍ପରା ଚାଲି ଆସୁଛି ଏବଂ ମଠ ପକ୍ଷରୁ ବଜାୟ ମଧ୍ୟ ରହିଛି। ସେଥିପାଇଁ ହାତୀ ବେଶର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତେ ଲାଗି ପଡ଼ିଛନ୍ତି ଯାହା ଯାହା ଆବଶ୍ୟକ ଏବଂ ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ବୋଲି କୁହାଯାଏ। ସେଥିପାଇଁ ପୁରୀରେ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଆମ ସହ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପବିତ୍ର ହାତୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ପୁରୀର ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ପକ୍ଷରୁ ଇଏ ବହୁ ପୁରାତନ ପରମ୍ପରା ମଠ ପକ୍ଷରୁ ମଧ୍ୟ ବଜାୟ ରହିଛି। କେମିତି ଚାଲିଛି, କେଉଁ ପର୍ଯ୍ୟାୟରେ ପହଞ୍ଚିଛି ହାତୀ ବେଶର ପ୍ରସ୍ତୁତି?
ତେରଯାତ୍ରା ମହାପ୍ରଭୁଙ୍କର ଏବଂ ସବୁକିଛି ବେଶ ମହାପ୍ରଭୁ ଭକ୍ତଙ୍କ ପାଇଁ ହେଇଥାନ୍ତି। ଏବଂ ଏବେ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜାନନ ବେଶ ହେବେ, ସେଥିପାଇଁ ଗଣପତି ଭଟ୍ଟ ଯିଏ ଆସିଥିଲେ ମହାପ୍ରଭୁ, ସିଏ ମହାପ୍ରଭୁଙ୍କୁ ଏ ବେଶ ନ ଦେଖିପାରି ବେଶ ବାହୁବ ରହିପଡ଼ିଥିଲେ। ଏବଂ କିନ୍ତୁ ଯେତେବେଳେ ମହାପ୍ରଭୁ ତାଙ୍କ ପାଇଁ ସେ ଗଣପତି ବେଶ ହୋଇଥିଲେ ଏବଂ ସେ ଗଜାନନ ବେଶ ଏବେ ଦେଖୁଥିବେ, ରାଘବ ଦାସ ଓ ଗୋପାଳ ମଠ ପକ୍ଷରୁ ଏ ବେଶ ସ୍ୱତନ୍ତ୍ର ଭାବରେ କରାଯାଉଛି। ଏବଂ ଦେଖିବେ ତା ସିଧାସଳଖ ଦୃଶ୍ୟ, ଏ ବେଶକୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ପ୍ରସ୍ତୁତ କରାଯାଉଛି ଏବଂ ସ୍ୱତନ୍ତ୍ର କାରିଗରମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ଦେଖୁଥିବେ କି ଏ ପାରମ୍ପରିକ ବେଶ, ଅର୍ଥାତ୍ ସୋଲ ଜରି ଜମ୍ବୁରାରେ ଏ ବେଶ ପ୍ରସ୍ତୁତ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କଳା ହାତୀ ଧଳା ହାତୀ ଭାବରେ ସ୍ୱତନ୍ତ୍ର ଭାବରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସେଇ ବେଶ ଦେଖିବା ପାଇଁ ଅନେକ ଭକ୍ତମାନେ ଦୂରଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ନିଶ୍ଚିତ ତା ଦୃଶ୍ୟ ଦେଖୁଥିବେ ଏବଂ ଏଠି ସ୍ୱତନ୍ତ୍ର କାରିଗରମାନେ ନିଷ୍ଠାର ସହ ଏ କାର୍ଯ୍ୟ କରିଥାନ୍ତି। ସ୍ୱତନ୍ତ୍ର କାରିଗରମାନେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ଦେଖିଲେ ତା ଦୃଶ୍ୟ। ଆମର ତ ମଧ୍ୟ ବସନ୍ତ ରଣା ଅଛନ୍ତି ମୁଖ୍ୟ କାରିଗର। କିଭଳି ଭାବେ ଆପଣ ଏ ସୋଲ ଜରି ଜମ୍ବୁରା ଲଗେଇ କାର୍ଯ୍ୟ କରିଥାନ୍ତି?
ଜୟ ଜଗନ୍ନାଥ। ଏଇ ଯେଉଁ ଆମର ଅକ୍ଷୟ ତୃତୀୟାଠୁ ଭେଷ ଅନୁକୂଳ କରୁଥିଲେ, ଆଜି ମୋତେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଥିରେ ସୋଲ, ଜରି, କଇଁତଟା, ବିଭିନ୍ନ ପ୍ରକାର ଲେସ୍ ଏବଂ କଦଳୀ ପଟରେ ଆମେ ଭେଷ ପ୍ରସ୍ତୁତି କରିଥାଉ। ଏଥିରେ ଆମେ କଦଳୀ ପଟରେ ପ୍ରଥମେ ଆମେ ଫ୍ରେମ୍ କରିକି ତା ଦେହରେ କାନ, ଥୋଡ଼, ଅଧର, ଶ୍ରୀପୟର ଏବଂ ତରାସ, ବଡ଼ ତରାସ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, କରପଲ୍ଲବ ଏସବୁ ଭାବରେ ଆମେ ପ୍ରସ୍ତୁତି କରି ତା ଦେହରେ ସୁନ୍ଦର ଭାବରେ ସୋଲରେ କାରୁକାର୍ଯ୍ୟ ମଧ୍ୟ କରିଥାଉ।
ଏବେ ଯାହା ହଉଛି ଏଠି କଣ କଣ ଲାଗିଛି ଜାଣିବା। ଏଇଟା କଣ ପ୍ରଥମେ, ସେଇଟା କଣ?
ଏଇଟା ହେଉଛି ଆମର ମହାପ୍ରଭୁଙ୍କ ଯେଉଁ ହାତୀ ବେଶର ହେଉଛି କାନ। ଏଇଟା କାନ ଥରେ କାନ ସଜେଇବା ପାଇଁ କାନ ଫୁଲ ଅଛି, ଚଅଁର ଅଛି, ବିଭିନ୍ନ ପ୍ରକାର ଲେସ୍ରେ ଏସବୁ ସଜ୍ଜିତ କରୁଛୁ। ଏଇ ଲେସ୍ଟା ଆମେ ହାତରେ ତିଆରି କରି ଏଥିରେ ମଧ୍ୟ ଆମେ ସଜ୍ଜିତ କରି ସିଲେଇ କରି ବର୍ତ୍ତମାନ ସୁନ୍ଦର ଭାବରେ ସଜାଇବାକୁ ଚେଷ୍ଟା ଚାଲିଛୁ।
ଏଇଟା କଣ ଚିତା ଟାଇପର?
ଏଇଟା ହେଉଛି ଯେଉଁ ହାତୀ ବେଶ ଉପରେ ସବୁ ଏଇଭଳି ଟାଇପ୍ର 15ଟି ଖଣ୍ଡେ ଚିତା ଖଣ୍ଡେ ଖଞ୍ଜାଯିବ, ଛୋଟ ବଡ଼ କରି ସବୁ ପ୍ରତି ବେଶରେ ମାନେ ଗୋଟେ ଗୋଟେ ଚିତା ମଧ୍ୟ ଖଞ୍ଜାଯିବ।
ଆଚ୍ଛା, ଏଇ ଧଳାଟା କିଏ ପରିଧାନ କରିବେ ଏବଂ କଳାଟା କିଏ ପରିଧାନ କରିବେ?
ଧଳା ହେଉଛି କେବଳ ବଳଭଦ୍ରଙ୍କର, କଳା ହାତୀ ହେଉଛି ଆମ ଜଗନ୍ନାଥଙ୍କର। କଳା ହାତୀ, ଧଳା ହାତୀ, ଦୁଇଟି ହାତୀ।
ଆଚ୍ଛା, ମା ସୁଭଦ୍ରା କିଛି ପରିଧାନ କରନ୍ତି?
ମା ସୁଭଦ୍ରା କେବଳ ତାଙ୍କର ମୁଖ ସିଙ୍ଗାର ପାଇଁକା ଗୋଟେ ହେଉଛି ନାକଚଣା, ଚିତା ଏବଂ ତଡ଼ିକି, ତା ସହିତ ଦିଆଯାଏ ଗୋଟେ ହେଉଛି ବଡ଼ ତରାସ।
କେତେ ସେବକମାନେ ଆପଣଙ୍କ ରହିଛନ୍ତି କାମ କରିବା ପାଇଁ?
ଆମ ସେ କାରିଗର 7-8 ଜଣ ମଧ୍ୟ କାରିଗର ରହିଛନ୍ତି। ତା ବାଦେ ନୂଆ ଛୋଟ ଛୋଟ ପିଲା ମଧ୍ୟ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ସମସ୍ତେ ମଧ୍ୟ ଆଗେଇଛନ୍ତି, ସମସ୍ତେ ଶୁଦ୍ଧପୁତ ଭାବରେ ରହିକି ମହାପ୍ରଭୁଙ୍କ ସେବାରେ ମଧ୍ୟ ସମସ୍ତେ ଆଗେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଶୁଦ୍ଧପୁତ ଭାବରେ କାର୍ଯ୍ୟ କରାଯାଉଛି ଏବଂ ସ୍ୱତନ୍ତ୍ର ବିଧିବିଧାନରେ, କାରଣ ଏମାନେ ଅକ୍ଷୟ ତୃତୀୟା ଠାରୁ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ କଳା ହାତୀ, ବଳଭଦ୍ର ଧଳା ହାତୀ, ଏଇଭଳି ଭାବରେ ଭକ୍ତ ଦୂରରୁ ଦର୍ଶନ କରିଥାନ୍ତି। ଯେଭଳି ଭାବରେ ଗଣେଶଙ୍କ ଆକୃତି ରହିଥାଏ, ବେଶର ମୁଖମଣ୍ଡଳ ରହିଥାଏ, ସେଇଭଳି ଭାବେ ମହାପ୍ରଭୁ ବେଶ ହେଇଥାନ୍ତି। ଏବଂ ଯେଉଁ ପରମ୍ପରା ଅଛି କି ଗଣପତି ଭଟ୍ଟ ଭକ୍ତଙ୍କ ପାଇଁ ମହାପ୍ରଭୁ ଏଇ ବେଶ ହେଇଥାନ୍ତି ବୋଲି ଯାହାକି ପରମ୍ପରା ରହିଛି, ସେଇ ଆଧାରରେ ପ୍ରତିବର୍ଷ ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେ ଦେବସ୍ନାନ ନୀତି ସରିବା ପରେ ମହାପ୍ରଭୁ ଗଜାନନ ବେଶ ହେଇଥାନ୍ତି ଏବଂ ଏଇ ଯେଉଁ ତାଙ୍କର ଶୁଣ୍ଢ ମଧ୍ୟ ଥାଏ, ସେ ଶୁଣ୍ଢରେ ବୁଲେଇ ମଧ୍ୟ ସେ ପ୍ରସାଦ ଖାଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ ଅଛି। ଯେଭଳି ଭାବରେ ସେ ବିଧି ରହିଛି ଏବଂ ଯେଉଁମାନେ ଆପଣ ଯେଉଁ ବେଶରେ ରହିଥାନ୍ତି, କାମ କରିଥାନ୍ତି, କିଭଳି ଭାବରେ ଶୁଦ୍ଧପୁତ ନିୟମ ନିଷ୍ଠା ରହିଥାନ୍ତି?
ଆମେ ଅକ୍ଷୟ ତୃତୀୟାଠୁ ହବିଷାନ୍ନ ଖାଇକିରି ଆମେ ଏସବୁ କାମ କରିଥାଉ।
ଆଚ୍ଛା, କେମିତି ଲାଗେ ଆପଣଙ୍କୁ ମହାପ୍ରଭୁଙ୍କ ଏ ସେବା?
ମହାପ୍ରଭୁ ତ ଆମେ ତ ଦର୍ଜି ସେବାୟତ, ଆମେ ଦର୍ଜି ସେବାୟତ ହିସାବରେ ଆମେ ଯେଉଁ କାର୍ଯ୍ୟ ଆମେ କରିବା କଥା ଆମେ ସେ କାର୍ଯ୍ୟ କରୁ।
ହଁ,
ଆଉ
ଆଚ୍ଛା, ସେପଟେ ମଧ୍ୟ ସ୍ନାନ ପୂର୍ଣ୍ଣିମା ପାଇଁ କ'ଣ କ'ଣ ସବୁ ଯୋଗେଇ ଦେଇଛନ୍ତି ଆପଣମାନେ ଦର୍ଜି ପକ୍ଷରୁ?
ଦର୍ଜି ପକ୍ଷରୁ ଆମେ ସେପଟେ ସବୁ ଚାନ୍ଦୁଆ, ସ୍ନାନ ପୂର୍ଣ୍ଣିମା ଚାନ୍ଦୁଆ ଇଏ ହେଇଥିଲା, ଆଉ ଚାନ୍ଦୁଆ ତ କରୁଛୁ ଆମେ।
ହଁ,
ଆଉ ସ୍ନାନ ବିଧି ପରେ
ଏଇ ଯୋଉ ବେଶ ଯେତେବେଳେ ମହାପ୍ରଭୁ ଲାଗି ହେଇଯାଇଥାଏ, କେମିତି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ହାତ ତିଆରି ବେଶ ମହାପ୍ରଭୁ ପରିଧାନ କରିଛନ୍ତି?
ସେଇଟା ତ ଆମ ଭାଗ୍ୟ କଥା। ସେଇଟା ଆମ ସେଇ ମହାପ୍ରଭୁ ସେ କୂଳରେ ଜନ୍ମ ଦେଇଛନ୍ତି ସେଇ କାର୍ଯ୍ୟ କରିବାକୁ। ବାସ୍, ମହାପ୍ରଭୁ ଆର ଜନ୍ମରେ କ'ଣ ହେଉଛି ସେଇଟା ଆଉ ଇଏ ନାହିଁ, କିନ୍ତୁ ଏଇ ଜନ୍ମ ତ ମହାପ୍ରଭୁଙ୍କର ଚାଲିଛି ସେବା। ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କିଭଳି ସୁସଜ୍ଜିତ ଭାବରେ ଅତି ସୁନ୍ଦର ଭାବରେ ବେଶ କରାଯାଉଛି। ଏହାର ସ୍ୱତନ୍ତ୍ର ମାପ ମଧ୍ୟ ରହିଛି, ସବୁ ମାପ ତାଙ୍କର ସ୍ୱତନ୍ତ୍ର ଗୁପ୍ତ ମାପ ଏବଂ ସେଇ ଅନୁସାରେ ପ୍ରତିବର୍ଷ ଏମାନେ ଏଇ ବେଶ କରି ଆସୁଛନ୍ତି ଏବଂ ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଏ ବେଶକୁ ପ୍ରଦାନ କରାଯାଉଛି। ଏବଂ ଦେଖୁଥିବେ କି ସେଇ କଇଁଥ ଅଠା, ସୋଲ, ଜରି, ଜମ୍ବୁରା ଏଇ ସବୁଥିରେ ଯେଉଁ ବେଶ କରାଯାଏ, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳ ଝଲସିଥାଏ। ଏବଂ ଯାହା କୁହାଯାଏ ପ୍ରତିବର୍ଷ ଭକ୍ତମାନେ ଏଇ ବେଶ ଦେଖିବା ପାଇଁ ଅତି ଦୂରଦୂରାନ୍ତରୁ ଟାଣି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଆପଣ ଯେଉଁପଟେ ଠିଆ ହେଲେ ମଧ୍ୟ ଏ ବେଶରେ ଆପଣ ଲାଗୁଥିବ କି ମହାପ୍ରଭୁ ଆପଣଙ୍କୁ ଅନେଇଛନ୍ତି ଏବଂ ଯେତେ ଦୂରେ ଠିଆ ହେଲେ ମଧ୍ୟ ଏ ବେଶ ବେଶ ଝଲସୁଥାଏ, କାରଣ ଏତେ ବଡ଼ ବେଶ, ଅର୍ଥାତ୍ କହିବାକୁ ଗଲେ ଏକ ବିଶାଳ ବେଶ ଇଏ ମହାପ୍ରଭୁଙ୍କର ଗଜାନନ ବେଶ ବା ଗଜ ବେଶ। ତ ନିଶ୍ଚିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଏହି ବେଶକୁ ଅପେକ୍ଷା କରିଥାନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ଯାହା ଯୋଜନା ହେଇଛି, ପ୍ରତିବର୍ଷ ବେଶ ଉଲାଗି ସମୟରେ ବିଭିନ୍ନ ସମୟରେ ବେଶ ଖଣ୍ଡ ବିଖଣ୍ଡ ହୋଇଯାଇଥାଏ ଏବଂ କିଛି ବିଘ୍ନ ହୋଇଥାଏ। ତ ଏଥର ଏଭଳି ଭାବେ ସେ ବ୍ୟବସ୍ଥା ନ ହୁଏ ସେଥିପାଇଁ ମଧ୍ୟ ଦୈତାପତି ନିଯୋଗମାନଙ୍କ ସହ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛନ୍ତି ଏବଂ ସେପଟେ ଭକ୍ତଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତି ସହଳ କରାଯାଇଛି। ଆଜି ଯେହେତୁ ଦଇତା ପ୍ରବେଶ ନୀତି ରହିଥିଲା, ଦୈତାପତିମାନେ ଆଜି ପ୍ରବେଶ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି ରାତିରେ ମଧ୍ୟ ଶ୍ରୀମୁଖ କଣ୍ଡୁଆ ବାଉଟ କଣ୍ଟ ପରେ ଆସନ୍ତାକାଲି ସକାଳେ ସିନାପଟା ଲାଗି ନୀତି କରାଯିବ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ନୀତିକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ। ତ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ଏଠି ଶୁଦ୍ଧପୁତ ଭାବରେ କିଭଳି ବେଶ ପ୍ରସ୍ତୁତ ଚାଲିଛି, କାରଣ ଏହି ସେବାୟତମାନେ ମଧ୍ୟ ଟାହିଆ ପ୍ରସ୍ତୁତ କରିଥାନ୍ତି। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏହି ବେଶ ଯେଭଳି ଭାବରେ ଚାଲିଛି, ତ ନିଶ୍ଚିତ ଭାବେ ଭକ୍ତ ମହଲରେ ମଧ୍ୟ କେବଳ ସ୍ନାନ ପୂର୍ଣ୍ଣିମା ହେବ, ଭକ୍ତ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିବେ, ସେ ନେଇ ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏଭଳି ଦର୍ଶକଙ୍କ ଭିତରେ, ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ହାତୀ ବେଶ ପାଇଁ ଯେଭଳି ଭାବରେ ଯେଉଁ ପ୍ରକାର ପ୍ରସ୍ତୁତି କରାଯାଉଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ହାତୀ ବେଶ ଅନୁଷ୍ଠିତ ହୁଏ। ତେବେ ଅକ୍ଷୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ସେ ବଡ଼।
ଶ୍ରୀଜୀଉଙ୍କର ହାତୀ ବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେତେବେଳେ ହାତୀ ବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ହାତୀ ବେଶକୁ ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ପ୍ରସ୍ତୁତି କରାଯାଇଥାଏ। ବହୁ ପୁରାତନ କାଳରେ ପରମ୍ପରା ଚାଲିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେତେବେଳେ ମଠର ଯେଉଁମାନେ ମଠାଧୀଶ ରହିଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ନିଷ୍ଠାର ସହିତ ସେମାନେ ଶ୍ରୀଜୀଉଙ୍କର ଏ ବେଶ, ଯେଉଁ ହାତୀ ବେଶରେ ଯେଉଁ ବ୍ୟବହୃତ ସାମଗ୍ରୀ ଆବଶ୍ୟକ, ସେମାନେ ଅତି ନିଷ୍ଠାର ସହିତ କରିଥାନ୍ତି ଏବଂ ହାତୀ ବେଶରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କର ଯେହେତୁ ସ୍ନାନ ମଣ୍ଡପ ଉପରେ ସ୍ନାନ ନୀତି ପରେ ହାତୀ ବେଶ ବା ଗଜାନନ ବେଶ କରାଯାଇଥାଏ ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଏହି ପବିତ୍ର ହାତୀ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ମିଳିଥାଏ ଏବଂ ଏ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ବୋଲି ଜଣାଯାଏ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନୀତିକାନ୍ତି ସମ୍ପର୍କ କରାଯାଇଛି, ସେଠି ବ୍ୟବସ୍ଥା କରାଯାଇଛି ଏବଂ ଦଇତାପତି ପ୍ରବେଶ କରି।